ପଶୁ ହେଲେ ମଧ୍ୟ ତାଙ୍କ ମନରେ ଗୋଟିଏ ହୃଦୟ ବି ଅଛି।
ବୁଧବାରଠୁ ଆସିଲିଣି, ଆଜି ଗୁରୁ, ଶୁକ୍ର, ଶନି, ରବି, ହଠାତ୍ ମାନେ ଏତେ ଶୀଘ୍ର ପାସ୍ ହେଇଗଲା, ମାନେ ଗାଁରେ ମାନେ ଟାଇମ୍ଟା ଜଣା ପଡ଼ିଲାନି। ଆଉ ଗାଁ ଲାଇଫ୍ଟା ମାନେ ଏତେ ସୁନ୍ଦର, ମାନେ ସହର ଗଲେ ସେଇଟା କିଛି ପାଇବନି। ଆଉ ମାନେ କ'ଣ କରିବା, ଚାକିରି କରିଛ, ଯାହାହେଲେ ବି ଯାଇତେ ପଡ଼ିବ। ଆଉ ଛାଡ଼, ଲେଟ୍ ନ କରି ଶୀଘ୍ର ବାହାରି ପଡ଼ିବା, ନହେଲେ ଲେଟ୍ ହେଇଯିବ। ପୁଣି କାଲି ଅଫିସ୍ ଅଛି, ପୁଣି ଆଜି ରବିବାର ନା, ସୋମବାରଠୁ ଷ୍ଟାର୍ଟିଂ। ହଉ, ବାଏ।
ତାପରେ ମୁଁ ଆଉ ଲେଟ୍ ନ କରିକି ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂରେ ଲାଗି ପଡ଼ିଲି। ଦେଖିଲା ବେଳକୁ ବାହାରେ ବିଲେଇଟି ମନ ଦୁଃଖରେ ବସିଛି ମୋ ଯିବା କଥା ଶୁଣିକି। ଆଉ ତଥାପି ଲେଟ୍ ନ କରି ମୁଁ ଲାଷ୍ଟରେ ଘରୁ ବାହାରି ଆସିଲି। ଆଉ ଏଇଟା ହେଲା ଆମ ନଦୀର ବି କେତେ ସୁନ୍ଦର ନା? ଗାଁର ଭ୍ୟୁ ଏତେ ସୁନ୍ଦର ଥାଏ। ଗାଁରେ ଟାଇମ୍ ସ୍ପେଣ୍ଡ ଏତେ ଜଲ୍ଦି ସରିଯାଇଥିଲା, ଜଣା ପଡ଼ୁନଥିଲା। ଆଉ ସେଇ ଭିତରେ ମୁଁ ଆସିକି ବାଲେଶ୍ୱର ବି ଆସିକି ପହଞ୍ଚି ଯାଇଥିଲି। ଆଉ ଦେଖୁ ଦେଖୁ ଟ୍ରେନ୍ ମଧ୍ୟ ଆସିଯାଇଥିଲି। ଆଉ ଦୀର୍ଘ 4 ଘଣ୍ଟାର ସଫର କରିସାରିଲା ପରେ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଉ ଷ୍ଟେସନରୁ ଯଥାଶୀଘ୍ର ଓହ୍ଲେଇକି ମୁଁ ମାଡ଼ି ଚାଲିଲି ମୋ ବସ୍ ଷ୍ଟପ୍ ଆଡ଼କୁ। ଆଉ ତାପରେ ମୋ ବସ୍ରେ ବସିକି ଘରକୁ ପହଞ୍ଚି ଯାଇଥିଲି।